ଶାସ୍ତ୍ରରେ ଅତିଥିମାନଙ୍କୁ ଦେବତା ପରି ବିବେଚନା କରାଯାଏ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ଅତିଥି ହେଉଛନ୍ତି ଭଗବାନ ସ୍ୱରୂପ। ଜ୍ୟୋତିଷ ଶାସ୍ତ୍ର ଏବଂ କାଳପୁରାଣ ସିଦ୍ଧାନ୍ତ ଅନୁଯାୟୀ ଅତିଥିମାନଙ୍କ ଦିଗ ଉତ୍ତର ପୂର୍ବ ବୋଲି କୁହାଯାଏ ଏବଂ ବାସ୍ତୁ ବିଚାର ହିସାବରେ ଏହି ଦିଗଟି ଦେବତାମାନଙ୍କର ସ୍ଥାନ ବୋଲି ବିବେଚନା କରାଯାଏ। ଏହାକୁ ବସ୍ତୁର ଈଶାନ ବୋଲି କୁହାଯାଏ। ଭାରତୀୟ ସଂସ୍କୃତି ଅତିଥିମାନେ ଏକ ଯାହାର ଆଗମନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକରଣ କରିଥାନ୍ତି। ଜୀବନରେ ଧନ ଓ ସମୃଦ୍ଧି ଆଣିଥାଏ। ଯଦି ତେବେ ବୁଝି ନିଅନ୍ତୁ ଯେ ଏହା ବର୍ଷ ଆପଣଙ୍କର ଲାଭ ବର୍ଷ ହେଇପାରେ।
ବିନା ନିମନ୍ତ୍ରଣ ଅତିଥିମାନେ,
ଏହି ବର୍ଷ ଆପଣଙ୍କର ସୁନ୍ଦର ଭାବରେ କଟିପାରେ। ଜଣେ ବ୍ୟକ୍ତିର ଦୈନନ୍ଦିନ ଜୀବନରେ ଆସୁଥିବା ସମସ୍ୟା, ରୋଗ ଏବଂ କୋର୍ଟ ମାମଲା ଯଦି ଘରକୁ ଏକ କ୍ଳୀବ ଆସିକିରି ଘର ଦୁଆର ମୁହଁ ବାଡ଼େଇଥାଏ, ଯଦି ଜଣେ ତେଲ ଅନ୍ୱେଷଣକାରୀ ଆପଣଙ୍କ ଘର ଦୁଆର ମୁହଁକୁ ଆସେ, ତେବେ ଜାଣିଯାଆନ୍ତୁ ସେ ଶନିଙ୍କ କ୍ରୋଧରୁ ମୁକ୍ତ ପାଇବେ ଆପଣ।
ର ସମାଧାନ ଘଟିଥାଏ।
ଆଉ ଯଦି କେହି ସନ୍ନ୍ୟାସୀ ଆପଣଙ୍କର ଘର କବାଟ ବାଡ଼େଇଥାଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଭାଗ୍ୟ ଖୋଲିଗଲା। ଭିକ୍ଷୁକ କିମ୍ବା ପଙ୍ଗୁ ଆସେ, ତାହେଲେ ରାହୁ ଜନିତ ସମସ୍ୟାର ସମାଧାନ ହୋଇଯିବ। ଯଦି ଧଳା ପୋଷାକ ପିନ୍ଧିଥିବା ଏକ କୁମାରୀ କନ୍ୟା ଆପଣଙ୍କ ଘରର କବାଟ ବାଡ଼ାଏ, କିଛି ସାହାଯ୍ୟ ମାଗେ, ଜାଣିଯାଆନ୍ତୁ ଆପଣଙ୍କର ସବୁ ସମସ୍ୟା।